ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 22 ତାରିଖ ଶୁକ୍ରବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆଖାଇ ଭେଟି, ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ରାଜ୍ୟର 44,56,000 ଚାଷୀ କାଳିଆ ସହାୟତା ପାଇଛନ୍ତି। ଚାଷୀଙ୍କ ଖାତାକୁ ଡେବିଟ୍ ମାଧ୍ୟମରେ 900 କୋଟି ଟଙ୍କାର ସହାୟତା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। ରବି ଫସଲ ପାଇଁ ଏହି କାଳିଆ ସହାୟତା ଦିଆଯାଇଛି। ପ୍ରତ୍ୟେକ ଚାଷୀ ପରିବାରରେ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଦିଆଯାଇଛି। ଏଥିରେ 43,88,000 କ୍ଷୁଦ୍ର ଓ ନାମମାତ୍ର ଚାଷୀ ଥିବାବେଳେ 68,750 ଜଣ ଭୂମିହୀନ ଚାଷୀ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଡାକରା ପରେ କିଛି ସଂଗଠନ ଖୁସିବ୍ୟକ୍ତ କରିଥିବା ବେଳେ ଅନ୍ୟ ସଂଗଠନ ବୈଠକ ଉପରେ ଉଠାଇଛନ୍ତି ପ୍ରଶ୍ନ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ 18 ତାରିଖରେ ସ୍ଥଗିତ ରଖିଥିଲା ଆନ୍ଦୋଳନ। କିନ୍ତୁ ଏହାର ବିରୋଧ କରି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ନିଜସ୍ୱ ବ୍ୟାନରରେ ପୁଣି ଜାରି ରଖିଛି ଆନ୍ଦୋଳନ। ନିଜ ବ୍ୟାନରରେ 8ଟି ସଂଘ ଲକ୍ଷେ ଶିକ୍ଷକଙ୍କୁ ନେଇ ଆନ୍ଦୋଳନ କରୁଥିବା ବେଳେ 26 ତାରିଖରେ ମହାସମାବେଶ ଘୋଷଣା କରିଛି। ସଂଘ ପ୍ରଥମରୁ ଶିକ୍ଷକଙ୍କ ଦାବି ଓ ଆନ୍ଦୋଳନ ନେଇ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲା। ବୈଠକରେ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। କିନ୍ତୁ ଏବେ ପୁଣି ଥରେ କାହିଁକି ଡାକରା ଆସିଛି ବୋଲି ପ୍ରଶ୍ନ ଉଠାଇଛନ୍ତି ମିଳିତ ପ୍ରାଥମିକ ଶିକ୍ଷକ ସଂଘ। ଓଡ଼ିଶା ସବ୍ ଅର୍ଡିନେଟ୍ କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ରେଡିଓଗ୍ରାଫର ପଦ ନିମନ୍ତେ ନିଯୁକ୍ତି ଲାଗି ଅନଲାଇନ୍ ଆବେଦନ ପ୍ରକ୍ରିୟା 21 ସେପ୍ଟେମ୍ବରରୁ ଆରମ୍ଭ ହୋଇଯାଇଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ ossc.gov.inକୁ ଯାଇ ଏହି ପଦ ଲାଗି ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 20 ଅକ୍ଟୋବର 2023 ରହିଛି। ଲୋକାର୍ପିତ ହେବାର 5 ଦିନ ପରେ ବି କଟକ ଛତ୍ରବଜାର ଅର୍ବାନ ହାଟ କାର୍ଯ୍ୟକ୍ଷମ ହେଲା ନାହିଁ। ସ୍ଥାୟୀ ଏବଂ କଂକ୍ରିଟ ପିଣ୍ଡିରେ ବସି ବେପାର କରିବା ଲକ୍ଷ୍ୟରେ ସମସ୍ତେ ଅଛନ୍ତି। ହେଲେ ପିଣ୍ଡି କାହାକୁ ମିଳିବ, ସେଥିପାଇଁ କେତେ ଦେୟ ଦେବାକୁ ହେବ, ଅର୍ବାନ ହାଟ ଭିତରକୁ କେବେ ବ୍ୟବସାୟୀମାନେ ଯିବେ, ତାର ସଠିକ୍ ସୂଚନା କାହା ପାଖରେ ନାହିଁ। ହାଟ ପରିସରରେ ଜଣେ ବି ହେଲେ ବ୍ୟବସାୟୀ କିମ୍ବା ଚାଷୀ ବସିନାହାନ୍ତି। ଛତ୍ର ବଜାରର ଶୂନ୍ୟ ପୂର୍ବବତ ରହିଛି। ଅର୍ଥାତ୍ ଅର୍ବାନ ହାଟ ବା ସ୍ଥାୟୀ କଂକ୍ରିଟ ପିଣ୍ଡି ଭିତରକୁ ଯିବା ଲାଗି ବ୍ୟବସାୟୀଙ୍କ ଲାଗି ଏଯାଏଁ କୌଣସି ପଦକ୍ଷେପ ନିଆଯାଇନାହିଁ। ଏପରି ସ୍ଥିତିରେ ଛତ୍ର ବଜାର ଉପରେ ନିର୍ଭରଶୀଳ ଥିବା ଚାଷୀମାନେ ଚିନ୍ତାରେ ଅଛନ୍ତି। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ତେଣୁ ସୁରକ୍ଷା ବଳୟ ମଧ୍ୟରେ ରହିଛି ବିଧାନସଭା। ଏହା ପୂର୍ବରୁ ଆଜି ବିଧାନସଭା ପରିସରରେ ଡିଜି, ସିପି, ଡିସିପି ଏବଂ ବରିଷ୍ଠ ଅଧିକାରୀମାନେ ସ୍ଥିତି ଯାଞ୍ଚ କରିଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦେହରେ ନାଲି ସାର୍ଟ, ମୁଣ୍ଡରେ ଠେକା ଓ ବାହୁରେ କଳା ବ୍ୟାଜ୍ ପିନ୍ଧି ଆଜି କୁଲି ବନିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସେ ଦିଲ୍ଲୀର ଆନନ୍ଦ ବିହାରରେ ରେଳ ଷ୍ଟେସନକୁ ଯାଇ କୁଲି ବନିବା ସହ ମୁଣ୍ଡରେ ସୁଟକେସ୍ ମଧ୍ୟ ବୋହିଛନ୍ତି। ଏଥିସହ ସେଠାରେ କାର୍ଯ୍ୟ କରୁଥିବା କୁଲିମାନଙ୍କ ସହ ବେଶ୍ କିଛି ସମୟ କଥାବାର୍ତ୍ତା ମଧ୍ୟ କରିଥିବା ଜଣାପଡ଼ିଛି। ବର୍ଷାରେ ଲାଗିବ ବ୍ରେକ୍। ଆସନ୍ତା 23 ତାରିଖ ପରଠାରୁ ବର୍ଷା ପରିମାଣ କମିବ। ଗତ 24 ଘଣ୍ଟା ମଧ୍ୟରେ ନୂଆପଡ଼ା ଜିଲ୍ଲାର ସିନାପଲ୍ଲୀରେ ସର୍ବାଧିକ 124 ମିଲିମିଟର ବର୍ଷା ସହ ରାଜ୍ୟର 20ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ରାଜ୍ୟରେ 24 ଘଣ୍ଟାରେ ହାରାହାରି 26.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ପରିମାଣ 8.8 ମିଲିମିଟର ତୁଳନାରେ 203% ଅଧିକ ରହିଛି। ଗତବର୍ଷ ନୋଏଡାରେ ଟ୍ୱିନ୍ ଟାୱାର ଧ୍ୱଂସ କରିଦିଆଯାଇଥିଲା। ଏବେ ସେହିପରି ଏକ ଧମାକା ପୁଣି ଦିଲ୍ଲୀରେ ହେବାକୁ ଯାଉଛି। ଦିଲ୍ଲୀ ମୁଖାର୍ଜୀ ନଗରରେ ଅସୁରକ୍ଷିତ ଅବସ୍ଥାରେ ଥିବା 12 ଗୋଟି ଟାୱାରକୁ ବମ୍ରେ ଉଡ଼ାଇ ଦିଆଯିବ। ଗତବର୍ଷ ନୋଏଡାରେ ଯେପରି ଭାବରେ ଟ୍ୱିନ୍ ଟାୱାରକୁ ବମ୍ରେ ଉଡ଼ାଇ ଦିଆଯାଇଥିଲା, ତାହା ପୁଣି ଭଗ୍ନ ଅବସ୍ଥାରେ ଥିବା କୋଠା ଉପରେ ପ୍ରଭାବ ଦେଖିବାକୁ ମିଳିବ। ନଦୀରେ ବୁଡ଼ି ହେଉ କିମ୍ବା କୁମ୍ଭୀର ଟାଣିନେବା ଘଟଣା, ଏହି ସମସ୍ତ ଘଟଣା ଉପରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ନଦୀରେ ବୁଡ଼ି ମୃତ୍ୟୁ ଘଟିବା ମାମଲାରେ ଲାଗୁନାହିଁ ଅଙ୍କୁଶ। ସେହିପରି ନଦୀ ଘାଟ ପାଖରୁ ହିଁ ମଣିଷକୁ ଟାଣି ନେଇ ଶିକାର କରୁଛି କୁମ୍ଭୀର। ଏପରି ଘଟଣା ବଢ଼ିବାରେ ଲାଗିଛି। ଏହା ଉପରେ ରୋକ ଲଗାଇବାକୁ ରାଜ୍ୟ ସରକାର ନଦୀ ଘାଟଗୁଡ଼ିକୁ ତାରଜାଲି ଦ୍ୱାରା ଆବଦ୍ଧ କରିବାକୁ ଯୋଜନା କରିଛନ୍ତି। ସେପ୍ଟେମ୍ବର 24ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟ ପାଇଁ 9ଟି ବନ୍ଦେ ଭାରତ ଟ୍ରେନ୍ର ଅନଲାଇନ୍ ଉଦ୍ଘାଟନ କରିବେ। ଏଥିରେ ରାଞ୍ଚି ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ମଧ୍ୟ ସାମିଲ ରହିଛି। ଚେନ୍ନାଇ କୋଚ୍ ଫ୍ୟାକ୍ଟ୍ରିରୁ ଦକ୍ଷିଣ ପୂର୍ବ ରେଲୱେକୁ ଏହି ଟ୍ରେନ୍ ପାଇଁ 8ଟି ର୍ୟାକ୍ ବଣ୍ଟନ କରାଯାଇଛି। ପୁଣି ଖୋଲିଲା ହୀରାକୁଦର 6ଟି ଗେଟ୍। ବାମ ପାର୍ଶ୍ୱରେ 4, ଡାହାଣ ପାର୍ଶ୍ୱରେ 2ଟି ଗେଟ୍ ଖୋଲାଯାଇଛି। ପୂର୍ବରୁ ଉପର ମୁଣ୍ଡରେ ବର୍ଷା କମି ଯାଇଥିବା ହେତୁ ସମସ୍ତ ଗେଟ୍ ବନ୍ଦ କରାଯାଇଥିଲା। ଏବେ ପୁଣି ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ହୋଇଛି। ହୀରାକୁଦ ଜଳଭଣ୍ଡାରକୁ 1,58,892 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ଜଣାପଡ଼ିଛି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଜନବିରୋଧୀ କାର୍ଯ୍ୟକଳାପ ପାଇଁ ଆଜି ବିଜେଡିରୁ ବହିଷ୍କାର କରାଯାଇଛି। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏ ବିଷୟରେ ଆଦେଶ ଜାରି କରିଛନ୍ତି। ଏହି ଦୁଇ ସଦସ୍ୟଙ୍କୁ ବିଧାନସଭା ଆରମ୍ଭର ଅବ୍ୟବହିତ ପୂର୍ବରୁ ବହିଷ୍କାର କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।